କିଛି ବୁଥରେ ଗଣ୍ଡଗୋଳର ଚିତ୍ର ମଧ୍ୟ ବାଙ୍ଗିରିପୋଷିରୁ ସାମ୍ନାକୁ ଆସୁଛି। ଗୋଲା ମୁଣ୍ଡାଗଟା ଅଞ୍ଚଳରେ ଗଣ୍ଡଗୋଳ ହୋଇଛି। ବୁଥ ପାଖରେ ଗୋଲା ମୁଣ୍ଡାଗଟାର 77 ଏବଂ 78 ନମ୍ବର ବୁଥରେ ଉତ୍ତେଜନା ପ୍ରକାଶ ପାଇଛି। ଦୁଇ ଗୋଷ୍ଠୀର ରାଜନୈତିକ କର୍ମୀମାନଙ୍କ ଭିତରେ ବଚସା ପରେ ଉତ୍ତେଜନା ସୃଷ୍ଟି ହୋଇଛି। ମାରପିଟ ପର୍ଯ୍ୟନ୍ତ କଥା ଯାଇଥିବା କଥା ମଧ୍ୟ କୁହାଯାଉଛି। କର୍ମୀଙ୍କୁ ଘଉଡ଼ାଇବା ପାଇଁ ପୁଲିସ ପକ୍ଷରୁ ମୃଦୁ ଲାଠି ଚାଳନା ମଧ୍ୟ କରିବା ପାଇଁ ପଡ଼ିଛି। ତ ଗୋଲା ମୁଣ୍ଡାଗଟାରେ ଉତ୍ତେଜନା ପ୍ରକାଶ ପାଇଛି। ଦୁଇଟି ବୁଥ 77 ଆଉ 78, ଏ ଦୁଇଟି ବୁଥରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସକୁ ଲାଠିଚାର୍ଜ କରିବା ପାଇଁ ପଡ଼ିଛି। ଦୁଇ ଗୋଷ୍ଠୀ ଭିତରେ ପ୍ରଥମେ ବଚସା ହୋଇଥିଲା, ତାପରେ କଥା କଟାକଟି ହୋଇଥିଲା ଏବଂ ହାତାହାତି ପର୍ଯ୍ୟନ୍ତ କଥା ଯାଇଛି। କର୍ମୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ପକ୍ଷରୁ ମୃଦୁ ଲାଠିଚାଳନା କରାଯାଇଛି। ମୟୂରଭଞ୍ଜର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର କଥା ଆମେ ଆପଣଙ୍କୁ କହୁଛୁ। ବର୍ତ୍ତମାନ ସମୟରେ ବାଙ୍ଗିରିପୋଷି ନିଶ୍ଚିତ ଭାବରେ ଚର୍ଚ୍ଚାରେ ଅଛି, କାରଣ ଏଠି ପୂର୍ବତନ ମନ୍ତ୍ରୀ, ପୂର୍ବତନ ଜେଏମ୍ଏମ୍ ସାଂସଦ ସୁଦାମ ମାରାଣ୍ଡି ନିର୍ବାଚନ ଲଢ଼ୁଛନ୍ତି ଏବଂ ଏଠି ସୁଦାମ ମାରାଣ୍ଡିଙ୍କ ନିର୍ବାଚନ ମଣ୍ଡଳୀରେ ଗଣ୍ଡଗୋଳ ହୋଇଥିବାର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ଦୁଇ ଗୋଷ୍ଠୀ ଭିତରେ ଉତ୍ତେଜନାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଛି। କର୍ମୀଙ୍କୁ ଘଉଡ଼ାଇବା ପାଇଁ ପୁଲିସ ଲାଠିଚାର୍ଜ କରିଛି। କଂଗ୍ରେସରୁ ଫାଗୁ ହାନ୍ସଦା, ବିଜେପିରୁ ସୁକୁଦା ମୁର୍ମୁ ଏବଂ ବିଜେଡ଼ିରୁ ସୁଦାମ ମାରାଣ୍ଡି ନିର୍ବାଚନ ଲଢ଼ୁଛନ୍ତି। ତ ଏଇ ନିର୍ବାଚନ ମଣ୍ଡଳୀରେ ଉତ୍ତେଜନା କଥା ଆସୁନଥିଲା ବା ଶାନ୍ତି ଶୃଙ୍ଖଳାର ସହିତ ମତଦାନ କଥା କୁହାଯାଉଥିଲା, କିନ୍ତୁ 77, 78 ଦୁଇଟି ବୁଥରେ ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସୁଛି। କର୍ମୀଙ୍କୁ ଘଉଡ଼ାଇବା ପାଇଁ, ଉତ୍ତ୍ୟକ୍ତ କର୍ମୀମାନଙ୍କୁ ବା ଯେଉଁମାନେ ଗଣ୍ଡଗୋଳ ଭିଆଉଛନ୍ତି ସେମାନଙ୍କୁ ଘଉଡ଼ାଇବା ପାଇଁ ପୋଲିସ ପକ୍ଷରୁ ମୃଦୁ ଲାଠିଚାଳନା କରାଯାଇଛି। ଏବେ ବି ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। କର୍ମୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ପକ୍ଷରୁ ମୃଦୁ ଲାଠିଚାଳନା କରାଯାଇଛି। ବାଙ୍ଗିରିପୋଷିର କଥା ଆମେ କହୁଛୁ। ଆଜି ରାଜ୍ୟର ଯେଉଁ 6ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟ ପଡ଼ୁଛି, ତା ଭିତରେ ଅନେକ ଜାଗାରେ ଗଣ୍ଡଗୋଳର ଚିତ୍ର ଆସୁଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ଯଦିଓ ଅନେକ ସ୍ଥାନରେ ଇଭିଏମ୍ ଖରାପର କଥା ଆସୁଥିଲା, ଅନେକ ଜାଗାରେ ଲୋକେ ଭୋଟ ବର୍ଜନ କରିବାର କଥା ଆସୁଥିଲା, କିନ୍ତୁ ଏଇ ପର୍ଯ୍ୟାୟରେ ବା ବିଶେଷ କରି ଶେଷ ବା ଚତୁର୍ଥ ପର୍ଯ୍ୟାୟରେ ଗଣ୍ଡଗୋଳ ଅଧିକ ହେଉଛି, ଏକଥା ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ଏବଂ ଭଣ୍ଡାରୀ ପୋଖରୀ, ବାସୁଦେବପୁର, ଅସ୍ତରଙ୍ଗ ଏସବୁ ଅଞ୍ଚଳରେ ଗଣ୍ଡଗୋଳର ଚିତ୍ର ଆସୁଥିଲା। ବର୍ତ୍ତମାନ ସମୟରେ ବାଙ୍ଗିରିପୋଷିରେ ମଧ୍ୟ କେମିତି ଉତ୍ତେଜନା ପ୍ରକାଶ ପାଇଛି ତାର ଚିତ୍ର ସାମ୍ନାକୁ ଆସୁଛି। ବାଙ୍ଗିରିପୋଷିରେ ଗଣ୍ଡଗୋଳ କରାଯାଇଛି। ପ୍ରଥମେ କଥା କଟାକଟି, ତାପରେ ବଚସା, ତାପରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଛି।